ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଗଲେ ପ୍ରମୋସନକୁ ରହିଛି ବଡ଼ ଟ୍ୱିଷ୍ଟ। ପ୍ରମୋସନକୁ ନେଇ ଡାଇରେକ୍ଟର ଲେଟର କରିଥିଲେ ଆପଣଙ୍କର ଜିଲ୍ଲାମାନଙ୍କୁ ଯେ ପ୍ରମୋସନ ଶୀଘ୍ର କରିବା ପାଇଁ, କିନ୍ତୁ ଏବେ ଉଲ୍ଟା ଆପଣଙ୍କର ଡିଓ ମାନେ ଲେଟର କରିଛନ୍ତି ଡାଇରେକ୍ଟରଙ୍କୁ କ୍ଲାରିଫିକେସନ୍ ବାବଦରେ। ସେ ଚିଠି ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଇଲେକ୍ସନରେ ନିୟୋଜିତ କର୍ମଚାରୀମାନଙ୍କର କ୍ୟାସଲେସ୍ ଯେଉଁ ଟ୍ରିଟମେଣ୍ଟ ଥିଲା, ତାର ଡେଟ୍ ଏକ୍ସଟେନସନ୍ ହେଇଛି, ତାକୁ ମଧ୍ୟ ଦେଖିବା। ତା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଯାଜପୁର ଲେଟର ହେଇଛି, ତ ତାକୁ ଦେଖିବା। ତା ସହିତ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି Health and Family Welfare Department ତରଫରୁ ହେଇଛି। ଶାଲିନୀ ପଣ୍ଡିତ, ଯିଏକି Commissioner cum Secretary to Government, 10/4/2024ରେ ଲେଟର କରିଛନ୍ତି ଟୁ ଅଲ୍ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଆପଣଙ୍କର ଇନସାଇଡ୍ ଷ୍ଟେଟ୍ ଅଣ୍ଡର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଣ୍ଡରରେ ଯାଉଛି, ସେମାନଙ୍କୁ ଲେଟର ହେଇଛି। ସବଜେକ୍ଟ ରହିଛି ଏକ୍ସଟେନସନ୍ କରିବା ପାଇଁ cashless treatment to polling personnel affected from heart stroke during ensuing simultaneous general election 2024 in BSKY ଯେଉଁ ଏମ୍ପାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଗୁଡ଼ାକ ରହିଛି, ତ ସେଥିରେ ଟ୍ରିଟମେଣ୍ଟ କ୍ୟାସଲେସ୍ କରିବା ପାଇଁ ତାକୁ ଏକ୍ସଟେନସନ୍ କରିଛନ୍ତି। In continuation to this department letter number ଯେଉଁ ହେଇଥିଲା 4120, 15/2/2024ରେ ଯେଉଁ ଲେଟର ହେଇଥିଲା, ସେଥିରେ କୁହାଯାଇଥିଲା BSKY ଯେଉଁ ରହିଛି ଟ୍ରିଟମେଣ୍ଟ, ଯେଉଁ ଅଲ୍ ପର୍ସନ୍ସ ଯେଉଁମାନେ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ସେମାନଙ୍କୁ ପ୍ରୋଭାଇଡ଼ କରାଯିବ କ୍ୟାସଲେସ୍ ଟ୍ରିଟମେଣ୍ଟ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ in case of heart stroke during ensuing simultaneous general election 2024। ଅର୍ଥାତ୍ ଜେନେରାଲ ଇଲେକ୍ସନ୍ 2024 ସମୟରେ ଯଦି ହାର୍ଟ ଷ୍ଟ୍ରୋକ୍ ଆସୁଛି, ତେବେ ଆପଣମାନେ ଫ୍ରିରେ ଟ୍ରିଟମେଣ୍ଟ ପାଇପାରିବେ। BSKY ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହିଛି, ସେ ହସ୍ପିଟାଲ ଗୁଡ଼ିକରେ ଟ୍ରିଟମେଣ୍ଟ ହେଇପାରିବେ। କାରଣ ସରକାରୀ କର୍ମଚାରୀମାନଙ୍କୁ ସେ ବ୍ୟବସ୍ଥା ଦିଆଯାଇନଥିଲା। ତେଣୁ ଯେହେତୁ ଇଲେକ୍ସନ୍ ରହିଛି, ଇଲେକ୍ସନ୍ ପାଇଁ ଏହାର ବ୍ୟବସ୍ଥା କରାଯାଇଛି। ଇନ୍ ସଚ୍ କେସେସ୍ ଯେଉଁ ଏଫେକ୍ଟେଡ୍ ପର୍ସନ୍ ରହିଛନ୍ତି, ତ ତାଙ୍କୁ ପ୍ରୋଭାଇଡ଼ କରାଯିବ immediate cashless treatment and the ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ରହିଛନ୍ତି, ତ ତାଙ୍କର ବିଲ୍ ମଧ୍ୟ ପାଇବେ ଅଫଲାଇନ୍ ମୋଡ଼ରେ, ଯେମିତିକି BSKY package ରହିଛି related to State Health Assurance Society necessary payment କରିବ। ତାପରେ ଦେଖନ୍ତୁ, କର୍ମଚାରୀଙ୍କୁ ଟାଟୁ ବିରୋଧରେ କମିଶନରେଟ୍ ପୋଲିସଙ୍କର କ'ଣ ରହିଛି। ମାଳି, ଚେନ୍, ବ୍ରେସଲେଟ୍, କଡ଼ା, ନଳି ଭଳି ଆଧୁନିକ ପୁରୁଷଙ୍କ ଅଳଙ୍କାର ସହିତ ଟାଟୁ ପ୍ରତି ଆଜିକାଲିର ଯୁବବର୍ଗଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖାଯାଉଛି। ପୁଲିସ ବିଭାଗର ଯୁବ ଅଧିକାରୀମାନେ ବି ସେଥିରୁ ଅଲଗା ନୁହନ୍ତି। ବିଶେଷ କରି ଶରୀରର ବିଭିନ୍ନ ସ୍ଥାନରେ ଟାଟୁ ଆଙ୍କିବା ଲାଗି ସେମାନେ ପସନ୍ଦ କରୁଛନ୍ତି। ହେଲେ କମିଶନରେଟ୍ ପୋଲିସ ପକ୍ଷରୁ ଏ ପ୍ରସଙ୍ଗରେ କଟକଣା ଜାରି କରାଯାଇଛି। ଏଣିକି କମିଶନରେଟ୍ ପୋଲିସର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ ଥିବା କର୍ମଚାରୀ ଓ ଅଧିକାରୀମାନେ ଟାଟୁ କରିପାରିବେ ନାହିଁ। ଏମିତିକି କେହି ଯଦି ପୂର୍ବରୁ ଟାଟୁ ଆଙ୍କି ସାରିଥାନ୍ତି, ତେବେ ତାକୁ ତୁରନ୍ତ ଲିଭାଇବେ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର କିଛି କର୍ମଚାରୀଙ୍କ ଶରୀରରେ ଦୃଷ୍ଟିକଟୁ ହେବା ଭଳି ଟାଟୁ ଦୃଷ୍ଟିକୁ ଆସିବା ପରେ ଏହାକୁ ବିଭାଗ ଗୁରୁତ୍ୱର ସହ ନେଇଛି। 15 ଦିନ ମଧ୍ୟରେ ଶରୀରରୁ ଟାଟୁ ଲିଭାଇବାକୁ କମିଶନରେଟ୍ ପୋଲିସ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର DCP Sudhakar Mishra କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ବାଳକୁ ଛୋଟ ରଖିବା ସହ ହାତରେ କୌଣସି ପ୍ରକାର ବଳା, କାନରେ ନଳି ବା ଗଳାରେ ମାଳି ବା ହାର ପିନ୍ଧିବା ମଧ୍ୟ ବାରଣ କରାଯାଇଛି। ମାଟ୍ରିକ ଫଳ ପ୍ରକାଶ ପରେ OSTTର ରେଜଲ୍ଟ ପ୍ରକାଶ ପାଇବ। OAV ଶିକ୍ଷକ ଆବେଦନରୁ ବଞ୍ଚିତ ହୋଇପାରନ୍ତି OSTT ପରୀକ୍ଷାର୍ଥୀ। ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSTT ଫଳ ପ୍ରକାଶରେ ବିଳମ୍ବ ହେଉଛି। ଫଳରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷାର୍ଥୀମାନେ ଆବେଦନ କରିପାରୁନାହାନ୍ତି। ଚଳିତ ମାସ 30 ତାରିଖ ଆବେଦନ ଶେଷ ତାରିଖ ହୋଇଥିବା ବେଳେ ଏହା ପୂର୍ବରୁ ଫଳ ପ୍ରକାଶ କରିବାକୁ ଆଶାୟୀମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଜାନୁଆରୀ 19 ତାରିଖରେ ରାଜ୍ୟରେ OSTT ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଫେବୃଆରୀ 29 ତାରିଖରେ ଏହାର ଆନ୍ସର କି ପ୍ରକାଶିତ ହୋଇଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷାର୍ଥୀମାନେ ଆନ୍ସର କି ବିପକ୍ଷରେ ଆପତ୍ତି ମଧ୍ୟ କରିସାରିଛନ୍ତି। ପରୀକ୍ଷା ଫଳ ପ୍ରକାଶ କରିବା ପୂର୍ବରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି।
ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀ ବିଭିନ୍ନ ଶିକ୍ଷକ ପଦ ପାଇଁ ଆବେଦନ କରିପାରିବେ। ସମ୍ପ୍ରତି ଓଏଭି ଶିକ୍ଷକ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହାର ଆବେଦନ ଅବଧି ସରିବା ପୂର୍ବରୁ ଫଳ ପ୍ରକାଶ କଲେ ସେମାନେ ଲାଭାନ୍ୱିତ ହୋଇପାରିବେ। ତେଣୁ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ସାମାଜିକ ଗଣମାଧ୍ୟମ ଏକ୍ସରେ ଶିକ୍ଷକ ଫଳ ପ୍ରକାଶ କରିବାକୁ ଦାବି କରୁଛନ୍ତି। ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ପ୍ରଥମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରାଥମିକତା ଦିଆଯାଉଛି। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଓଏସଟିଟି ପରୀକ୍ଷା ଫଳ ପ୍ରକାଶ ପାଇବ। ଅବସରପ୍ରାପ୍ତ ବିଓଙ୍କୁ 3 ବର୍ଷ ଜେଲ୍। ଲାଞ୍ଚ ମାମଲା। ଏକ ଲାଞ୍ଚ ନେବା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଗୁଣପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ତତ୍କାଳୀନ ବିଓ ଅନ୍ତର୍ଯାମୀ ବେହେରା। ଏ ଭିତରେ ସେ ଅବସର ନେଇସାରିଛନ୍ତି। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଶ୍ରୀ ବେହେରାଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାଜେଶ ଶାହ। 10 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ସ୍କୁଲ କାର୍ଯ୍ୟରେ ଅବହେଳା ପାଇଁ ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ ଅନୂନ୍ୟ 10 ଜଣ ପ୍ରାଥମିକ ଶିକ୍ଷୟିତ୍ରୀ ଶିକ୍ଷକଙ୍କର ଗୋଟିଏ ଦିନର ଦରମା ବନ୍ଦ ଅଥବା କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସତ୍ୟବାଦୀରେ ଥିବା କିଛି ବିଦ୍ୟାଳୟ ଓ ହାଇସ୍କୁଲ ଗୁଡ଼ିକର ଶିକ୍ଷାଦାନରେ ଅବହେଳା ସହ ଶୈକ୍ଷିକ କାର୍ଯ୍ୟ ଅତ୍ୟନ୍ତ ଦୁର୍ବଳ ଥିବା ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଯୋଗ କରିଥିଲେ। ଏହାକୁ ଗୁରୁତ୍ୱ ଦେଇ ସତ୍ୟବାଦୀ ବ୍ଲକ ଶିକ୍ଷା ଅଧିକାରୀ ଭବ ପ୍ରଧାନ ଓ ସହକାରୀ ଶିକ୍ଷା ଅଧିକାରୀ ମୂଷା ମଲ୍ଲିକ ଶ୍ରୀରାମଚନ୍ଦ୍ରପୁର, ନରେନ୍ଦ୍ରପୁର, କାଦୁଆ କ୍ଲଷ୍ଟର ଅଧୀନ ବିଭିନ୍ନ ସ୍କୁଲ ବୁଧବାର ପରିଦର୍ଶନ କରିଥିଲେ। ଉଭୟ ଅଧିକାରୀ ପରିଦର୍ଶନ ସମୟରେ ଏହିସବୁ କ୍ଲଷ୍ଟର ଅନନ୍ୟ 10 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରେ ଅବହେଳା ଓ ବିଦ୍ୟାଳୟର ଶୈକ୍ଷିକ କାର୍ଯ୍ୟରେ ଅବହେଳା କରୁଥିବା ଦେଖିବାକୁ ପାଇଥିଲେ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଶିକ୍ଷକ ଏହାର ସନ୍ତୋଷଜନକ ଉତ୍ତର ନଦେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ ପ୍ରଧାନ ପ୍ରକାଶ କରିଛନ୍ତି। District education officer Ganjam Brahmapur letter କରିଦେଇଛନ୍ତି to the HM of all government aided high school ଯେଉଁ ରହିଛନ୍ତି। ଯେଉଁ ହେଡ଼ମାଷ୍ଟର ଆପଣଙ୍କର ରିଟାୟାରମେଣ୍ଟ କରୁଛନ୍ତି, ତା ପୂର୍ବରୁ 4 ମାସ ପୂର୍ବରୁ ଫାଇନାନ୍ସିଆଲ ଚାର୍ଜ ହ୍ୟାଣ୍ଡିଂ ଓଭର କରିବା ପାଇଁ ସେ ଲେଟର କରିଦେଇଛନ୍ତି। ତା ସହିତ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଆଦେଶ, ନିର୍ବାଚନ କାର୍ଯ୍ୟରେ ଅନୁପସ୍ଥିତ ରହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କଟକ ଜିଲ୍ଲାର ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବ୍ୟାଙ୍କ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରୁ ନିର୍ବାଚନ ପରିଚାଳନା ନିମନ୍ତେ କର୍ମଚାରୀମାନଙ୍କର ତଥ୍ୟ ସଂଗ୍ରହ କରି ଏନ୍ଆଇସି ଦ୍ୱାରା ପ୍ରସ୍ତୁତ ହୋଇଥିବା ପୋର୍ଟାଲ ମାଧ୍ୟମରେ ମୋଟ 19,787 ଜଣ କର୍ମଚାରୀଙ୍କ ତଥ୍ୟକୁ ଉପଯୋଗ କରି ଗତ 8 ତାରିଖରେ ପ୍ରଥମ ରାଣ୍ଡମାଇଜେସନ୍ ପ୍ରସ୍ତୁତ କରାଯାଇଥିଲା। ଉକ୍ତ ତଥ୍ୟ ମଧ୍ୟରୁ 16,468 ଜଣ କର୍ମଚାରୀଙ୍କୁ ପ୍ରିଜାଇଡ଼ିଂ ଓ ବିଭିନ୍ନ ପୁଲିଂ ଅଫିସର ନିମନ୍ତେ ସ୍ଥିରକୃତ କରି ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଏଥିସହ 3319 ଜଣ ବଳକା କର୍ମଚାରୀଙ୍କୁ ଭବିଷ୍ୟତ ନିଯୁକ୍ତି ନିମନ୍ତେ ରଖାଯାଇଛି। ଯଦି ଏଥିରେ ଆପଣ ଖିଲାପ କରୁଛନ୍ତି, ତେବେ ନିଶ୍ଚିତ ଭାବେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ ସମଗ୍ର ଶିକ୍ଷା ଯାଜପୁର ଲେଟର କରିଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନକୁ ନେଇ ଯେଉଁ ଡାଇରେକ୍ଟରେଟ୍ ରହିଛି, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ବିଭିନ୍ନ ଜିଲ୍ଲାକୁ ଚିଠି ହେଇଥିଲା। ସେଇଭଳିଆ ଯାଜପୁରକୁ ମଧ୍ୟ ଚିଠି ହେଇଥିଲା ଏଇ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ ପ୍ରମୋସନ୍ ଦେବା ପାଇଁ। କିନ୍ତୁ ଡିଓ ସାର୍ ଆପଣଙ୍କର ପାଲଟା ତାଙ୍କୁ ଜବାବ ମାଗିଛନ୍ତି, ଅର୍ଥାତ୍ ଉତ୍ତର କ୍ଲାରିଫିକେସନ୍ ମାଗିଛନ୍ତି ଯେ level VA, VB, level 4 elementary teacher ଯେଉଁମାନେ ରହିଛନ୍ତି, ତ ତାଙ୍କର ଯେଉଁ 19/12/2023ରେ କନସିଡର କରାଯାଇଥିଲା, ତ ଏଇ 3 ମାସ ଭିତରେ ବହୁତ ଜଣ ଆପଣଙ୍କର ରିଟାୟାରମେଣ୍ଟ ହେଇସାରିଛନ୍ତି ଏବଂ ଆଉ କିଛି ରିଟାୟାରମେଣ୍ଟ ହେବାକୁ ମଧ୍ୟ ଯାଉଛନ୍ତି। ତେଣୁ ତା ସହିତ ହାଇକୋର୍ଟ ହେଇଥିଲା, ହାଇକୋର୍ଟର ରାୟ ମଧ୍ୟ ଆସିଥିଲା। ହାଇକୋର୍ଟର ରାୟ ଆସିଲା ପରେ ମଧ୍ୟ କ୍ଲାରିଫିକେସନ୍ ଆସିନାହିଁ। ତେଣୁ କ୍ଲାରିଫିକେସନ୍ ମଗାଯାଇଛି ଡାଇରେକ୍ଟରଙ୍କୁ। ଯଦି ଡାଇରେକ୍ଟର କ୍ଲାରିଫିକେସନ୍ ଦିଅନ୍ତି, ତେବେ ଆପଣଙ୍କର ତା ସହିତ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବି ଲାଗୁ ହେଇଛି। ଏ ଭିତରେ କେମିତି କରାଯିବ, ତାର କ୍ଲାରିଫିକେସନ୍ ଆସିଲା ପରେ ପ୍ରମୋସନ୍ ହେବ। ତାପରେ ଆପଣଙ୍କର କିଛି ଏବେ ବି କେସ୍ ହେବାରେ ଲାଗିଛି। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ସେଇ ଯେମିତି ଝୁଲିକି ଥିଲା, ଏଇଭଳିଆ ଝୁଲିକି ରହିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।